ପ୍ରଧାନମନ୍ତ୍ରୀଙ୍କ 100ତମ ମନ୍ କି ବାତ୍ କାର୍ଯ୍ୟକ୍ରମ ପାଇଁ ନୂତନ ରେଳ ଷ୍ଟେସନରେ ବ୍ୟାପକ ପ୍ରସ୍ତୁତି, ବିଜେପିର ରାଜ୍ୟ ନେତା ସାମିଲ। ଆଜି ଦିନ 11ଟା ସମୟରେ ପ୍ରଧାନମନ୍ତ୍ରୀଙ୍କ 100ତମ ମନ୍ କି ବାତ୍ କାର୍ଯ୍ୟକ୍ରମକୁ ସରସ ସୁନ୍ଦର କରିବା ପାଇଁ ବାଲେଶ୍ୱର ବିଜେପି ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଥିଲା। ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ତତ୍ତ୍ୱାବଧାନରେ ନୀଳଗିରି ଗୋପୀନାଥପୁରଠାରେ କାର୍ଯ୍ୟକ୍ଷମ ହେବାକୁ ଥିବା ନୂତନ ରେଳ ଷ୍ଟେସନରେ ବ୍ୟାପକ ପ୍ରସ୍ତୁତି କରାଯାଇଥିଲା। ଏଥିରେ ମନ୍ କି ବାତ୍ର ରାଜ୍ୟ କୋଅର୍ଡିନେଟର ଠାକୁର ରଞ୍ଜିତ ଦାସ, ବାଲେଶ୍ୱର ଜିଲ୍ଲା କୋଅର୍ଡିନେଟର ମନସ୍ମିତା ଖୁଣ୍ଟିଆ ଓ ରାଜ୍ୟ ନେତା, ଜିଲ୍ଲା ନେତା ସମେତ ହଜାର ହଜାର ଲୋକ ସାମିଲ ହୋଇଛନ୍ତି। 100ତମ ମନ୍ କି ବାତ୍ରେ ପ୍ରଧାନମନ୍ତ୍ରୀଙ୍କର ବାର୍ତ୍ତାକୁ ଉତ୍କଣ୍ଠାର ସହ ଶୁଣିଥିଲେ। ଏହି କାର୍ଯ୍ୟକ୍ରମକୁ ସରସ ସୁନ୍ଦର କରିବା ପାଇଁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ ହୋଇଥିଲା।
ମନସ୍ମିତା ଖୁଣ୍ଟିଆ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ମନ୍ କି ବାତ୍ର ପ୍ରଭାରୀ, ଭଦ୍ର ବାଲେଶ୍ୱର ଲୋକସଭା କ୍ଷେତ୍ର। ଦେଖନ୍ତୁ, ପ୍ରେରଣାଦାୟୀ ପ୍ରୋଗ୍ରାମ ଜନ ଜନ କି ବାତ, ଦେଶର ଲୋକମାନଙ୍କର କଥା ହେଉଛି ମନ୍ କି ବାତ। ଆଜି ମାନ୍ୟବର ସାଂସଦ, ପୂର୍ବତନ ମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ନେତୃତ୍ୱରେ ଗୋପୀନାଥପୁର ତାଙ୍କର ନିଜ ବୁଥରେ 2000ରୁ ଅଧିକ ସଂଖ୍ୟାରେ ମହିଳା, ଯୁବ, ଗୁରୁଜନମାନେ ଶୁଣିଛନ୍ତି ଆଜି 100ତମ ମୋଦିଜୀଙ୍କର ମନ୍ କି ବାତ୍। ଆପଣମାନେ ଦେଖନ୍ତୁ, ଆଜି ମନ୍ କି ବାତ୍ ଯେଉଁ ମୋଦିଜୀଙ୍କର 100ତମ ବିଶ୍ୱ ରେକର୍ଡ କରିଛି। ମନ୍ କି ବାତ୍ରେ କୋଟି କୋଟି ଲୋକ ଯୋଡ଼ିଛନ୍ତି। ମନ୍ କି ବାତ୍ କାର୍ଯ୍ୟକ୍ରମରେ ମୋଦିଜୀ ଯେମିତି କନ୍ୟା ରତ୍ନଙ୍କ ବିଷୟରେ ଆଜି କହିଛନ୍ତି, ଟୁରିଜିମ୍ ହେଉ, ଶିକ୍ଷା ହେଉ, ସ୍ୱଚ୍ଛତା ହେଉ, ଗୋଟେ ସାମାଜିକ ଜନ ଆନ୍ଦୋଳନ ସୃଷ୍ଟି କରୁଛି। ଯେତେବେଳେ ମୋଦିଜୀ କହିଛନ୍ତି ହର ଘର ତିରଙ୍ଗା, ଲୋକ ଘରେ ତିରଙ୍ଗା ଲଗାଉଛନ୍ତି। ଯଦି ମୋଦିଜୀ କହୁଛନ୍ତି ଆମେ ଆମ ଅଞ୍ଚଳକୁ ସ୍ୱଚ୍ଛ ରଖିବୁ, ଲୋକ ସ୍ୱଚ୍ଛତା ଆଡ଼କୁ ଗତି କରୁଛନ୍ତି। ଇଏ ସମାଜକୁ ଗୋଟେ ନୂଆ ଦିଗ୍ଦର୍ଶନ ଦେଉଛି ମନ୍ କି ବାତ୍। ତ ଏଠି ଯେଉଁ ଆଗ୍ରହ ଉତ୍ସାହରେ ଲୋକମାନେ ଅଂଶଗ୍ରହଣ କରୁଛନ୍ତି, ହୃଦୟରୁ ସମସ୍ତଙ୍କୁ ଧନ୍ୟବାଦ। ଇଏ ଯେଉଁ ସଂଗ୍ରାମୀ ମାଟି, ଲଢ଼ୁଆ ମାଟି, ନୀଳଗିରି ମାଟି, ତା ଗୌରବ ସାରା ରାଜ୍ୟ ଜାଣିଛି, ଦେଶରେ ମଧ୍ୟ ଜାଣିଛି। ଆଜି ଏଠିକା ଲୋକ ଯେଉଁ ଉତ୍ସାହରେ ଶୁଣିଛନ୍ତି, ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ।
100ତମ ଅଧ୍ୟାୟର ପ୍ରସାରଣ ଅବସରରେ ସାରା ଦେଶରେ ଅଦ୍ଭୁତ ମାହୋଲ ଦେଖିବାକୁ ପଡ଼ୁଛି। ଲୋକ ଭିତରେ ପ୍ରଚଣ୍ଡ ଉତ୍ସାହ, ଆବେଗ ଦେଖାଯାଉଛି। ଗାଁ ଗହଳିରେ ଦେଖୁଛନ୍ତି, ହଜାର ହଜାର ଲୋକ ଏଠି ଗୋପୀନାଥପୁର ଅଛନ୍ତି। ମହିଳାମାନେ ବିଶେଷ କରି ଅଧିକ ସଂଖ୍ୟାରେ ଆସିଛନ୍ତି। ମାନେ ମହିଳାମାନେ ଏଥିରେ ବେଶୀ ପ୍ରେରିତ ହେଉଛନ୍ତି। ପ୍ରଧାନମନ୍ତ୍ରୀଙ୍କର ଆବେଦନ କାରଣରୁ ମାତୃଶକ୍ତିର ଜାଗରଣ ଘଟିଛି, ଯୁବକମାନଙ୍କ ଭିତରେ ଜାଗରଣ ଘଟିଛି। ପ୍ରଧାନମନ୍ତ୍ରୀ ଅନେକ ସମସ୍ୟାର ସମାଧାନ ମନ୍ କି ବାତ୍ ଦ୍ୱାରା କରୁଛନ୍ତି। ଲୋକଙ୍କ ହୃଦୟର ଆବେଗକୁ ମନ୍ କି ବାତ୍ ମାଧ୍ୟମରେ ପ୍ରକାଶ କରୁଛନ୍ତି। ଯେହେତୁ ଲୋକ ହୃଦୟକୁ ଛୁଉଁଛି, ତେଣୁ ଲୋକମାନେ ବିପୁଳ ସଂଖ୍ୟାରେ ଆସିକି ଏଥିରେ ସାମିଲ ହେଉଛନ୍ତି। ସାମାନ୍ୟ ଜନତା ଭିତରେ ଥିବା ଅସାମାନ୍ୟ ପ୍ରତିଭାକୁ ପ୍ରଧାନମନ୍ତ୍ରୀ ପ୍ରଦର୍ଶିତ କରୁଛନ୍ତି। ଯମୁନା ସିଂ ହେଉ, ହଳଧର ନାଗ ହେଉ, କମଳା ଭଉଣୀ ହୁଅନ୍ତୁ, ଏ ସମସ୍ତଙ୍କୁ ସେ ପ୍ରଦର୍ଶିତ କରୁଛନ୍ତି। ଯେଉଁମାନେ ଗାଁରେ ଆତ୍ମନିର୍ଭରତାର କାମ କରୁଛନ୍ତି, ଯେଉଁମାନେ ଗାଁରେ ସଫେଇ ଅଭିଯାନ କରୁଛନ୍ତି, ଯେଉଁମାନେ ଗାଁରେ ସେବା କାମ କରୁଛନ୍ତି, ଯେଉଁମାନେ ଅକ୍ସିଜେନ୍ ସିଲିଣ୍ଡର ଲୋକ ପାଖରେ ନେଇକି ପହଞ୍ଚୁଛନ୍ତି, ଯେଉଁମାନେ କୋଭିଡ଼ ସହାୟତା କରୁଛନ୍ତି, ଏ ସମସ୍ତଙ୍କୁ ପ୍ରଧାନମନ୍ତ୍ରୀ ବିଶ୍ୱ ଦରବାରରେ ଉପସ୍ଥାପିତ କରୁଛନ୍ତି। ଆଜି ବି ଜଣେ କହିଲେ, ସେ ଯେଉଁ ଅଭିଯାନ କରୁଥିଲେ ହିମାଳୟର ସଂସ୍କାର ସଫେଇ, ତାକୁ ଲୋକ ସହଯୋଗ ମିଳୁନଥିଲା। ପ୍ରଧାନମନ୍ତ୍ରୀ ଥରେ ମନ୍ କି ବାତ୍ କହିଦେଲେ, ତାକୁ ସାରା ଚାରିଆଡ଼ୁ ତାକୁ ସମର୍ଥନ ମିଳିଲା ଆଉ ସେ ସହଯୋଗ ପାଇଲେ ଆଉ ଉତ୍ସାହରେ କାମ କରୁଛନ୍ତି। ଶୁଣ, ପ୍ରଧାନମନ୍ତ୍ରୀଙ୍କ ମୁହଁରୁ ବାହାରିଗଲା ପରେ ସେଟା ଗୋଟେ ରାଷ୍ଟ୍ରୀୟ ବାଣୀରେ ପରିଣତ ହେଇଯାଉଛି।
ନୀଳଗିରିରୁ ଧର୍ମେନ୍ଦ୍ର ମହାକୁଡ଼ଙ୍କ ରିପୋର୍ଟ, ଓଡ଼ିଶା ଆଦର୍ଶ ଲାଇଭ୍।